ଚାକିରି ଛାଡ଼ିଲେ ସୁଜାତା, ଆବେଦନକୁ କେନ୍ଦ୍ରର ମଞ୍ଜୁରୀ। ବିଜେଡି ସରକାର ସମୟରେ ରାଜ୍ୟର ସବୁଠାରୁ ପାୱାରଫୁଲ ମହିଳା ଥିବା ଆଇଏଏସ୍ ସୁଜାତା କାର୍ତ୍ତିକେୟନ ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ଭଳି ଆଗୁଆ ଚାକିରି ଛାଡ଼ିଛନ୍ତି। 15 ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ସୁଜାତା ଆବେଦନ କରିଥିଲେ। ତାଙ୍କ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ସୁଜାତା କାହିଁକି ଚାକିରି ଛାଡ଼ିଲେ, ତାହା ବି ଆଲୋଚନାର ବିଷୟ ହୋଇଛି। ଚର୍ଚ୍ଚା ହେଉଛି, 6 ମାସ ଛୁଟି ବୃଦ୍ଧି କରିବାକୁ ସୁଜାତା ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ଆବେଦନକୁ ଅଗ୍ରାହ୍ୟ କରିଥିଲେ। ଛୁଟି ନ ମିଳିବାରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଥିଲେ।
ସେଇଭଳିଆ ଗୋଟେ ମାନସିକ ପରିବେଶ ତାଙ୍କୁ ଏଠି ମିଳୁନଥିଲା, ଯେଉଁଠି ସେ ଗୋଟେ କମ୍ଫର୍ଟେବଲି କାମ କରିପାରିଥାନ୍ତେ। ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ପାଇଁ, that was completely detached from public.
ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ 6 ମାସ ଛୁଟିରେ ଯାଇଥିଲେ ସୁଜାତା। ନିଜ ଝିଅର ପରୀକ୍ଷା ଥିବା ଦର୍ଶାଇ ଛୁଟିରେ ଯାଇଥିଲେ। ଛୁଟିରେ ଫେରିବା ପରେ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ସୁଜାତା ଚାକିରି ଛାଡ଼ିବା ପରେ ରାଜନୈତିକ ବୟାନବାଜି ତେଜିଛି।
କହିଥିଲେ, ଆମେ ସମସ୍ତଙ୍କୁ, କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରାହବ, ନୂଆ ଜେଲ୍ ତିଆରି ହେବ। 10 ମାସରେ ଜେଲ୍ ତିଆରି ହେଇସାରିଥାନ୍ତା। ଆକ୍ସନ ନେଇଥିଲେ ଆକ୍ସନ ନେଇପାରିଥାନ୍ତେ, ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଯେ 10 ମାସରେ ଆକ୍ସନ ନେଇନାହାନ୍ତି, ଆଗାମୀ 5 ବର୍ଷରେ ନେଇପାରିବେନି। ଆଙ୍କ ହାତରେ କ୍ଷମତା ଅଛି, କିନ୍ତୁ ଆବସୋଲ୍ୟୁଟ୍ ପାୱାରଟା ନାହିଁ।
ଏ ସରକାରରେ ମୁଖ୍ୟମନ୍ତ୍ରୀ ଠିକ୍ ଫିଟ୍ ଅଛନ୍ତି, ଆକ୍ଟିଭ ଅଛନ୍ତି, କଥା କହୁଛନ୍ତି। ତେଣୁ ସେମାନେ ଠକିକିରି ଆଉ କିଛି କାମ କରିକିରି ମାଲିକାନା ସତ୍ତ୍ୱ ଦେଖେଇ ପାରିବେ ନାହିଁ। ସେଇଭଳିଆ ଅଫିସରମାନଙ୍କୁ ଏବେ କଷ୍ଟ ହେଉଛି। ସେମାନେ ନିଜର ପୋଷ୍ଟ ଛାଡ଼ିକିରି ଇସ୍ତଫା ଦେଇକିରି ପଳାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବରେ ଦାୟିତ୍ୱରେ ଥିବା ନିକୁଞ୍ଜ ଧଳ ନିକଟରେ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ଦକ୍ଷ ଆଇଏଏସ୍ ଅଫିସରଙ୍କୁ ଡେପୁଟେସନରେ ନେବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଯଦି ନିକୁଞ୍ଜ ଧଳ ଡେପୁଟେସନରେ ଯାଆନ୍ତି, ତାଙ୍କ ସ୍ଥାନରେ କାହାକୁ ନିଯୁକ୍ତି ଦିଆଯିବ, ତା ଉପରେ ବି ସମସ୍ତଙ୍କ ନଜର। ଆଗକୁ ବରିଷ୍ଠ ଆଇଏଏସ୍ ଭିନିଲ କ୍ରିଷ୍ଣା ଏବଂ ଅନୁ ଗର୍ଗ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମାନସଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।